ଗାଁକୁ ନାହିଁ ସ୍ଥାୟୀ ରାସ୍ତା, କାଦୁଅ ରାସ୍ତାରେ ହନ୍ତସନ୍ତ ହେଉଛନ୍ତି ନୂଆଭୂଇଁ ଗ୍ରାମବାସୀ। ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଛି। ଦେବଗଡ଼ ଜିଲ୍ଲା ତେଲେଇବେଣୀ ବ୍ଲକ ଅନ୍ତର୍ଗତ ଟାଇଁସର ପଞ୍ଚାୟତ ନୂଆଭୂଇଁ ଗ୍ରାମରେ ଦୃଶ୍ୟ ଦେଖନ୍ତୁ, କିପରି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଏମାନେ। ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ତହସିଲ ଅଫିସ, ମେଡିକାଲ ଓ ବଜାର ଯିବା ପାଇଁ ଜୀବନକୁ ବାଜି ଲଗାଇ କାଦୁଅରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବାଇକ୍ କି ସାଇକେଲ କଥା ତ ନ କହିବା ହିଁ ଭଲ। କାଦୁଅ ଭରା ରାସ୍ତା ଭିତରେ ଗାଡ଼ି ନେଇ ଆସିବା ଯେମିତି ଏକ ନର୍କ ସଦୃଶ ପାଲଟିଗଲାଣି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ପଞ୍ଚାୟତରାଜ ବିଭାଗ 2024-25 ଆର୍ଥିକ ବର୍ଷରେ ରାସ୍ତାର ଉନ୍ନତିକରଣ ନିମନ୍ତେ 3 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ମୋରମ ବଦଳରେ ଠିକାଦାର ମାଟି ପକାଇ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
3 ମାସ ହେଲାଣି, ମାର୍ଚ୍ଚ ପୂର୍ବରୁ ଆଜ୍ଞା କାମ ଚାଲିଛି। 3 ଲକ୍ଷ ଟଙ୍କା କାମ, 3 ଲକ୍ଷ କାମ ଆଜ୍ଞା। ଜେଇକୁ ଆମେ ପଚାରୁଛୁ ବାରମ୍ବାର ଯେ ଏ କାମ ମୁରୁମ ନା ମାଟି, ସେ କହୁଛନ୍ତି ମାଟି ରାସ୍ତା ଆଜ୍ଞା। 30,000 କି 50,000 ଭିତରେ ଆଜ୍ଞା କାମ ହେଇନାହିଁ। ଆମେ ସେ କାହାକୁ ଆଜ୍ଞା ଭୁଲ ଧରୁନି, ସରକାରକୁ ଆମେ ଆପତ୍ତି କରୁଛୁ। ଆମ ମା ଭଉଣୀ ଛୁଆ ପିଲା ମେଡିକାଲ ଯିବା ପାଇଁ ଆଜ୍ଞା ସୁବିଧା ନାହିଁ କି ଗୋଟେ ସାଇକେଲ କରିବା ପାଇଁ ଆମ ସୁବିଧା ନାହିଁ। ଆମେ ରାସ୍ତାରେ ଆଜ୍ଞା ଯିବୁ କେମିତି? ଆମ ଛୁଆ ପିଲା, ଆମେ ତ ମୂର୍ଖ ହେଲୁ, ଛୁଆମାନେ ବି ମୂର୍ଖ ହେବେ।
ଜଣା ହେଇଥିଲା। ଆଉ ମୋ ନାଁ କେତକୀ ଦେହୁରୀ, ମୁଇଁ ଗୋଟେ ୱାର୍ଡ ମେମ୍ବର ପକାଇଲି ଯେ ଏଇ ରୋଡ ମାଟି ଦେଲେ ଆଉ କେତେବେଳେ ବି ମୁଇଁ ତାହା ଦିଅ ବୋଇଲାକୁ ନାହିଁ କହିଲେ। ଆଉ ଏଟା ଯେତେକ ପିଲାମାନେ ବି କାମ କରେଇଲେ ସାହୁପଡ଼ାର, ଆଉ ମତେ ବି ଜଣେଇ ନାହିଁ। ମୁଇଁ ୱାର୍ଡ ମେମ୍ବର, ମତେ ବି ଜଣେଇ ନାହିଁ। ଧୂଳି ବି ପକେଇଲେ। ସିଏ ଆଇଲା ହେ ବାଟେ ବିଜୁ ସାହୁ, ମୁଇଁ ଗଲି ବାଟେ, ମୁଇଁ ଯାଉଥିଲି ମୋ ବାପ ଘରକୁ ଯେ ଆମ୍ବୁଇରେ ଭେଟ ଭାଟ ହେଲୁ। ଭିଡବ୍ଲ୍ୟୁ କୁ କହିଲେ ଯେ ଆଉ ଆମେ ୱାର୍ଡ ମେମ୍ବରକୁ ଜଣେଇକିରି କରୁଛୁ।
60,000 କାମ କରି ଚଞ୍ଚକତା ସହିତ 3 ଲକ୍ଷ ବିଲ୍ କରି ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ଲୋକେ। ବିଭାଗୀୟ ଜେଇଙ୍କୁ ପଚାରିବାରୁ ମାଟି ପକାଯାଇଛି, କାଦୁଅ ହେଉଥିବା ସ୍ଥାନରେ ବାଲି ଫିଲିଂ କରାଯିବ ବୋଲି ସେ କହିଛନ୍ତି। ତେଲେଇବଣି ବିଡିଓଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ନୂଆଭୂଇଁ ଗ୍ରାମକୁ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିବା ସହିତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଗାଁ ଲୋକ ତ ଆମେ ସମସ୍ତେ କାମଟା କରୁ ବୋଲେ ଆମେ କାମ ଦେଲୁ। ହେଲେ ଗାଁ ଯାକ ସେମାନେ କଥା ହେଇକିରି ଆମେ ଗାଁ ଯାକର କରିବୁ କାମଟା, ରାସ୍ତା କାମ ଆମର ଅସୁବିଧା ହଉଛି ଆଉ ଆମକୁ କାମ ଦିଅ, ଆମେ କାମ କରିବୁ ବୋଇଲେ। ହେଲେ ଆମେ ଦେଇଦେଲୁ କାମ। ସେମାନେ ଗାଁ ଯାକର କଥା ହେଇକିରି ମିଟିଂ କରିକିରି ଆଉ ସେମାନେ ଗାଁ ଯାକ ମତ ନେଇକିରି କହିବେ। ସେମାନେ ଗଲେ ଗାଁ ବାଲା ସେମାନେ ଦେଖିଲେ ନା ଯେ ଯୋଉମାନେ କାମ କଲେ ବି ସେମାନେ ବି କହିଲେ ଯେ ଆଉ ଆମେ ଏଇ ମୋରମ ଦଉଛୁ, ଆଉ ଭଲ ମୋରମ ଆଣିକିରି ତ ଗଲୁ ନେଇପାରିବ, ଏଇଟା ହେଲେ ବି ଚଳିଯିବ, ଏଇଟା ଦେଇଦଉ ବୋଲିକି ସେମାନେ ଗାଁ ମତରେ ବି କରିଛନ୍ତି କାମଟା। ଗାଁ ଲୋକ କମ୍ପ୍ଲେନ କରିନି। ଗାଁ ଲୋକ କମ୍ପ୍ଲେନ କରିଲେ ୱାର୍ଡ ମେମ୍ବରକୁ, ୱାର୍ଡ ମେମ୍ବର ମତେ ଫୋନ କରି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।